ଆଜି ମହାଷଷ୍ଠୀ, ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନ ପାଇଁ ଚଳଚଞ୍ଚଳ ଦୈବୀ ପୀଠ ଏବଂ ପୂଜା ମଣ୍ଡପ। ବିଭିନ୍ନ ଦେବୀ ପୀଠରେ ଆଜି ମହାସପ୍ତମୀ ପୂଜା। ସେଭଳି ପୂଜା ମଣ୍ଡପରେ ମାଙ୍କର ମହାଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସେଥିପାଇଁ ଚଳଚଞ୍ଚଳ ଏବେ ଗାଁଠୁ ସହର। ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି ଶେଷ ହୋଇଛି। ମୃନ୍ମୟୀ ମୂର୍ତ୍ତି ଏବଂ ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। କେମିତି ରହିଛି ପୂଜାର ପରିବେଶ, କେମିତି ରହିଛି ଦେବୀଙ୍କର ମୃନ୍ମୟୀ ମୂର୍ତ୍ତିର ଆକର୍ଷଣ, କେମିତି ରହିଛି ମଣ୍ଡପ ଗୁଡ଼ିକର ସାଜସଜ୍ଜା, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣ ଭୁବନେଶ୍ୱରର କେଉଁ ପୂଜା ମଣ୍ଡପ ପାଖରେ ଅଛନ୍ତି ଏବଂ କ'ଣ ଦେଖୁଛନ୍ତି?
ସଂଗ୍ରାମ, ମୁଁ ଆପଣଙ୍କୁ ପ୍ରଥମତଃ ଶାରଦୀୟ ଦୁର୍ଗାପୂଜା ଅଭିନନ୍ଦନ ଜଣାଇବି ଏବଂ ମୁଁ ଏବେ ରସୁଲଗଡ଼ ପୂଜା ମଣ୍ଡପରେ ଅଛି। ଆଉ ତା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି କି ଏଥର ଚମତ୍କାର ହେଇଛି ସବୁ ପୂଜା ମଣ୍ଡପର କାରୁକାର୍ଯ୍ୟ। ତା ପୂର୍ବରୁ ମୁଁ ରସୁଲଗଡ଼ ପୂଜା ମଣ୍ଡପ ଯେଉଁ ଭିତର ରହିଛି, ଭିତର ଦୃଶ୍ୟ ରହିଛି, ତାକୁ ଦେଖିବାକୁ ଚାହିଁବି। କାରଣ ରବି ଯେଉଁ ଭିଜୁଆଲ ଦେଖୁଛନ୍ତି ସଂଗ୍ରାମ, ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ କି ରସୁଲଗଡ଼ ପୂଜା ମଣ୍ଡପ ଏଥର ଆଦିମ ମାନବ ଯେଉଁମାନେ ସବୁ କେଉଁଭଳି ଭାବେ ସେ ସମୟରେ ରହୁଥିଲେ, କେମିତି ନିଜ ଜୀବନଯାପନ କରୁଥିଲେ, ତାର ଏକ ଚିତ୍ର, ତାର ଏକ ରୂପ ଦେଇଛନ୍ତି ରସୁଲଗଡ଼ ପୂଜା କମିଟି ଦେଇଛି, ତା ରୂପ ଦେଇଛି। ଏବଂ ଇଏ ଯେଉଁ ଗୁମ୍ଫା ଦେଖୁଛନ୍ତି, ରସୁଲଗଡ଼ ପୂଜା ମଣ୍ଡପର ଯେଉଁ ଗୁମ୍ଫା ଆପଣ ଦେଖିପାରୁଛନ୍ତି, ଏ ଗୁମ୍ଫାର ଦୃଶ୍ୟ ସେୟା ରହିଛି। ଆପଣ ଅନୁଭବ କରିପାରୁଥିବେ ସଂଗ୍ରାମ କି ଅତି ସୁନ୍ଦର ରହିଛି, ଅତି ଚମତ୍କାର କାରୁକାର୍ଯ୍ୟ ରହିଛି, ଯେଉଁ କାରିଗରଟାକୁ ଅତି ନିଖୁଣତାର ସହିତ ରୂପ ଦେଇଛି କି ସାଧାରଣ ଲୋକ ଯେତେବେଳେ ଏ ଗୁମ୍ଫା ଦେଇକି ମା ଜଗତଜନନୀ ମା ଅମ୍ବେଙ୍କୁ ଦର୍ଶନ କରିବାକୁ ଯିବେ, ସେତେବେଳେ ସେ ନିଜେ ଉଲ୍ଲାସିତ ହୋଇ ପଡ଼ିବେ କି ନିଜର ପୂର୍ବପୁରୁଷମାନେ, ନିଜର ଆଦିମ ଯୁଗର ଲୋକମାନେ କେଉଁଭଳି ଭାବେ ନିଜ ଜୀବନଯାପନ କରୁଥିଲେ। ଆପଣ ଦେଖିପାରୁ ସଂଗ୍ରାମ, ଇଏ ରହିଛନ୍ତି ଚାରୋଟି ଆଦିମ ଯୁଗର ଯେଉଁ ମଣିଷମାନଙ୍କର ପ୍ରତିମୂର୍ତ୍ତି ରହିଛନ୍ତି, ସେମାନେ ଗୋଟେ ପେଚାକୁ ପୋଡ଼ିକି ଖାଉଥିବା ଦୃଶ୍ୟ ରହିଛି। ଏବଂ ଆପଣ ଏଇଠୁ ଅନୁମାନ କରିପାରୁଥିବେ ବିଭିନ୍ନ ଜିନିଷକୁ ସେମାନେ ପୁରା ରୂପ ଦେଇଛନ୍ତି, କାରିଗର ରୂପ ଦେଇଛନ୍ତି। ଏବଂ ଯେତେବେଳେ ସାଧାରଣ ଭକ୍ତଟି ଆଉ କିଛି ସମୟ ପରେ ଯେତେବେଳେ ମାଆଙ୍କୁ ଦର୍ଶନ କରେ, ମାଆଙ୍କ ସେ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଏଇ ଗୁମ୍ଫା ମଧ୍ୟରେ ପ୍ରବେଶ କରିବେ, ଆପଣ ଦେଖିପାରୁଥିବେ ଆମେ ବି ପ୍ରବେଶ କରୁଛୁ ଏବଂ ଚମତ୍କାର ରହିଛି ଆଲୋକ ସଜାରେ, ରଙ୍ଗୀନ ଆଲୋକ ସଜାରେ ପୁରା କାରୁକାର୍ଯ୍ୟ ରହିଛି। ଆପଣ ଦେଖିପାରୁଥିବେ ପୁରାପୁରି ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତଟି ପୁରା ଉଲ୍ଲାସିତ ଥିବ, କାରଣ ବର୍ଷରେ ଥରେ ମାଆଙ୍କୁ ଆହ୍ୱାନ କରାଯାଏ, ବର୍ଷରେ ଥରେ ମା ଧରିତ୍ରୀ ପୃଷ୍ଠରେ ବିଜୟମାନ କରନ୍ତି। ଏବଂ ଯେଉଁଭଳି ଭାବେ ପାଖାପାଖି ବିଗ୍ ବଜେଟରେ ତିଆରି ହୋଇଥିବା ରସୁଲଗଡ଼ ପୂଜା କମିଟିର ସଦସ୍ୟ ବି ଆମ ସହିତ ଅଛନ୍ତି। ଆପଣ ଦେଖିପାରୁଥିବେ ଶିବଲିଙ୍ଗ ଗୋଟେ ଅଛି, ଶିବଲିଙ୍ଗରୁ ପାଣି ଝରୁଛି ଏବଂ ଅତି ସୁନ୍ଦର କାରୁକାର୍ଯ୍ୟ, ନିଖୁଣତାର ସହିତ କାରିଗର ତାର ରୂପ ଦେଇଛି ଏବଂ ଚମତ୍କାର କାରୁକାର୍ଯ୍ୟ ଥିବା ଏହି ପୂଜା କମିଟିର ସଦସ୍ୟ ଆମ ସହିତ ଅଛନ୍ତି। ଏତେ ବଡ଼ ଚିନ୍ତାଧାରା କି ଆଦିମ ଯୁଗ ଲୋକମାନେ କେମିତି ଜୀବନଯାପନ କରୁଥିଲେ, ପାହାଡ଼ିଆ ଲୋକମାନେ କେମିତି ଜୀବନଯାପନ କରୁଥିଲେ, ତାର ଗୋଟେ ପ୍ରତିଛବି ଆପଣ ଦେଖିବାକୁ ଚେଷ୍ଟା କରିଛନ୍ତି। କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ପଛରେ କରିବାର ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଏଇଟା ଆମର ଓଡ଼ିଶାର ଆମର ସମାଜର ଯେଉଁ ଲୋକ ଅଛନ୍ତି ତାଙ୍କୁ ଦେଖାଯାଉଛି କେମିତି ଆମର ଡେଭଲପମେଣ୍ଟ ହେଉଛି, ମଣିଷ ଜାତି କିପରି ଦିନକୁ ଦିନ ଡେଭଲପମେଣ୍ଟ ହେଉଛି। ସେଥିପାଇଁ ଆଦିମ ମାନବ କେଉଁ ଟାଇପ୍ର ଜନବସତି କରୁଥିଲେ, କେଉଁ ଟାଇପ୍ର ରହୁଥିଲେ। ତାପରେ ଏବେକାର ମନୁଷ୍ୟ ଦେଖନ୍ତୁ ସେ ପାହାଡ଼ ଉପରେ କିପରି ମାନେ ଘର ଦ୍ୱାର କରି ଟ୍ରେନ୍ ଚଲାଏ, ତାପରେ କଲେଜ ଫଲେଜ ମେଡ଼ିକାଲ ସବୁ କରୁଛନ୍ତି, ଇଏ କରୁଛନ୍ତି, ସେଇଆକୁ ନେଇକି ଏଇଟାକୁ କରାହେଇଛି। ଆଉ ବଜେଟ୍ ଦେଖିବାକୁ ଗଲେ ଆମର 2 ମାସ ପରିଶ୍ରମ କରିକି ଯେଉଁ କାଲକାଟାର କାରିଗର ଆସିଥିଲେ, 2 ମାସ ହେଲା ପରିଶ୍ରମ କରି ଜିନିଷ କରିଛନ୍ତି, ଯାହା ହଉ ସେ ଆମକୁ ସଫଳତାର ଦେଖାଇ ଦେଇଛନ୍ତି।
ସଫଳତା ଆପଣ ପାଇଛନ୍ତି, କାରଣ 2 ମାସ କଠିନ ପରିଶ୍ରମର ଆଜି ଫଳ ମିଳିଛି ରସୁଲଗଡ଼ ପୂଜା କମିଟିକୁ। ଆପଣ ଦେଖିପାରୁଥିବେ ସଂଗ୍ରାମ, ଅତି ଚମତ୍କାର କାରୁକାର୍ଯ୍ୟ ଯେଉଁ ଗୁମ୍ଫା ଭିତରେ ଆଦିମ ଯୁଗରେ ଯେଉଁ ମଣିଷମାନେ କେଉଁଭଳି ଭାବେ ବସବାସ କରୁଥିଲେ, କେଉଁଭଳି ଭାବେ ଜୀବନଯାପନ କରୁଥିଲେ, ତାର ଗୋଟେ ପ୍ରତିଛବି ତିଆରି କରିଛି ରସୁଲଗଡ଼ ପୂଜା କମିଟି। ଏବଂ ଇଏ ତୋରଣର ବାହାରେ ବି ଗୋଟେ ବଢ଼ିଆ ଦୃଶ୍ୟ ରହିଛି କି ଆଜିର ସମୟରେ, ଆଜିର ଟାଇମ୍ରେ ଯେତେବେଳେ ଦାର୍ଜିଲିଂ ହଉ, ଗ୍ୟାଙ୍ଗଟକ୍ ହଉ, ସିଲିଗୁଡ଼ି ହଉ, ସେଠାରେ ଥିବା ମଣିଷମାନେ କେମିତି ଦୋତାଲା ଘର ପାଖରୁ ଆରମ୍ଭ କରି ପାହାଡ଼ ଅଞ୍ଚଳରେ ଟ୍ରେନ୍ ଯାଉଛି, ତାର ବି ଝଲକ ବାହାରେ ଦେଖିବାକୁ ମିଳିଛି। ଏବଂ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ରହିଛି, କାରଣ ରବିଙ୍କୁ କହିବି ଅତି ସୁନ୍ଦର କାରୁକାର୍ଯ୍ୟ, ମାଆଙ୍କୁ ବି ପୁରାପୁରି ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ଅତି ମାଆଙ୍କର ସେଇ ଅଲୌକିକ ରୂପ, ମାଆଙ୍କର ସେଇ ଚମତ୍କାର ରୂପକୁ ଦର୍ଶନ କରିବା ପାଇଁ ଆଉ କିଛି ସମୟ ବାକି ରହିଲା। ସାଧାରଣ ଭକ୍ତମାନେ ନାହିଁ ନଥିବା ଭିଡ଼ ଜମିବ, ସମସ୍ତେ ଧାଇଁ ଆସିବେ ମାଆଙ୍କ ପାଖରେ ନିଜ ଶରଣ ପଶିବା ପାଇଁ। ଆମର ଅନେକ ଭକ୍ତମାନେ ବି ଅଛନ୍ତି, ତାଙ୍କ ସିଧାସଳଖ ଯିବା। ତେବେ ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି ପୂଜା ଠାକୁରଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଅଛନ୍ତି? ଆଜି ବି ଷଷ୍ଠୀ ଅଛି।
ଆଜି ଆମେ ବହୁତ ଖୁସି ଏଇଠିକି ଆସିକି, ନିହାତି ଭାବରେ ଖୁସି ହେବୁ, କାହିଁକି ନା ଠାକୁର ଏତେ ସୁନ୍ଦର ସଜା ହେଇଛନ୍ତି ଆଉ ଏତେ ବଢ଼ିଆ ତୋରଣ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି।
ଏ ତୋରଣ ଦେଖି ଆପଣ କ'ଣ ଶିଖିଲେ କି ଆଦିମ ଯୁଗରେ ଆମ ପୂର୍ବପୁରୁଷମାନେ କେମିତି ରହୁଥିଲେ, ତାର ଗୋଟେ ଝଲକ ଦେଖିବାକୁ ମିଳିଛି, କ'ଣ ଶିଖିଲେ ଆପଣ?
କ'ଣ କହିବି, ମୁଁ ତ ଏତେ ପ୍ରିପେୟାର ହେଇକି ଆସିନି, ତଥାପି ମୋତେ ବହୁତ ଖୁସି ଲାଗୁଛି। ଏଇଠୁ ଦେଖିକି ଲୋକମାନେ ବହୁତ କଥା ଶିଖିବେ, ଯେମିତିକି ପାହାଡ଼ ପର୍ବତରେ କେମିତି ଲୋକମାନଙ୍କର ବାସଭୂଷା, କେମିତି ସମସ୍ତେ ରହୁଥିଲେ, କେମିତି କ'ଣ ସବୁ ଦେଖିକି ବହୁତ ଭଲ ଶିଖିବେ ଏଇଠୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆମ ପୂର୍ବପୁରୁଷମାନେ କେମିତି ରହୁଥିଲେ, କେମିତି ସେମାନେ ଚଳପ୍ରଚଳ କରୁଥିଲେ, କେମିତି ସେମାନେ ନିଜ ଜୀବନଯାପନ କରୁଥିଲେ, ତାର ପ୍ରତିଛବିକି ରସୁଲଗଡ଼ ପୂଜା କମିଟି ଦେଖିବାକୁ ଚେଷ୍ଟା କରିଛି ଏବଂ ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଛି। କାରିଗର ବି ତା ଶେଷ ସ୍ପର୍ଶ ଦେଇ ସାରିଛି ଏବଂ ପୁରାପୁରି ପ୍ରସ୍ତୁତ ଅଛି ରସୁଲଗଡ଼ ପୂଜା କମିଟି।
ତ ମୋଟାମୋଟି ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଷଷ୍ଠୀକୁ ଆଉ କିଛି ସମୟ ବାକି ରହିଲା।
କିନ୍ତୁ ଗୋଟିଏ କଥା ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କର କେତେବେଳେ?
ଗୋଟିଏ କଥା ସ୍ପଷ୍ଟ ଯେ ବାହାରେ ଆଧୁନିକତାର ଛାପ ଦେଖିବା ପାଇଁ ମିଳୁଥିଲା ବେଳେ ଭିତରେ ପ୍ରାକ୍ତନ ସମାଜରେ ବା ମଧ୍ୟଯୁଗୀୟ ସଭ୍ୟତାରେ କେମିତି ରହୁଥିଲେ ଲୋକମାନେ, ତାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି।
ହଁ।
ପ୍ରସ୍ତର ଯୁଗ ଏବଂ ପ୍ରାକ୍ ପ୍ରସ୍ତର ଯୁଗରେ କେମିତି ରହୁଥିଲେ ଲୋକମାନେ। ତ ଗୋଟିଏ ପଟେ ଦେବୀଙ୍କ ପ୍ରତି ଶ୍ରଦ୍ଧା ଭକ୍ତିଭାବ, ଆଉ ଗୋଟିଏ ପଟେ ଯେଉଁ ଆକର୍ଷଣ ରହିଛି ତାର ଗୋଟେ ଫେଣ୍ଟାଫେଣ୍ଟି ରୂପ ଦେଖିବା ପାଇଁ ଚେଷ୍ଟା କରାଯାଇଛି ରସୁଲଗଡ଼ ପୂଜା ମଣ୍ଡପରେ। ନିଶ୍ଚିତ ଭାବରେ ଭୁବନେଶ୍ୱରର ବିଭିନ୍ନ ବଡ଼ ବଡ଼ ପୂଜା ମଣ୍ଡପ ଗୁଡ଼ିକ ଭିତରେ ତ ରସୁଲଗଡ଼ର ପୂଜା ମଣ୍ଡପ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟୁଛି।